ଏହି ତିନୋଟି ସ୍ଥାନରେ ଜଣେ ସ୍ୱାମୀ କେବେ ବି ସ୍ତ୍ରୀର ହାତ ଛାଡ଼ିବା ଉଚିତ ନୁହେଁ। ବନ୍ଧୁଗଣ, ପତ୍ନୀ, କନ୍ୟା ବା ମା ଏମାନଙ୍କ ନିରାପତ୍ତା କଥା ପୁରୁଷମାନେ ନିହାତି ଭାବେ ଭାବିବା ଉଚିତ। ଏହା ତାଙ୍କର କର୍ତ୍ତବ୍ୟ ହୋଇଥାଏ। ଜଣେ ପୁରୁଷର ମା, ଭଉଣୀ ହେଉ କିମ୍ବା ସ୍ତ୍ରୀ, ଏମାନଙ୍କ କଥା ସେହି ପୁରୁଷଙ୍କୁ ହିଁ ଧ୍ୟାନ ରଖିବାକୁ ପଡ଼ିଥାଏ। ତେବେ ବନ୍ଧୁଗଣ, ପୁରୁଷର ଏହି ଭାବନା ଚିନ୍ତାକୁ ନେଇ ତିନୋଟି ବିଶେଷ ଜାଗା କଥା ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯେଉଁ ତିନୋଟି ସ୍ଥାନରେ ନିଜର ମାତା, ଭଉଣୀ ଓ ସ୍ତ୍ରୀଙ୍କୁ ଛାଡ଼ିବା ଉଚିତ ନୁହେଁ। କାରଣ ଯଦି ଏହି ଜାଗାରେ ଆପଣ ତାଙ୍କମାନଙ୍କୁ ଛାଡ଼ିଦେଇ ସେଠାରୁ ଚାଲି ଆସନ୍ତି, ତେବେ ତାହେଲେ ସେଥିପାଇଁ ହୁଏତ ଆପଣଙ୍କୁ ସାରା ଜୀବନ ଅନୁତାପ କରିବାକୁ ପଡ଼ିବ। ତେବେ ବନ୍ଧୁଗଣ, ଆସନ୍ତୁ ସେ ସ୍ଥାନଗୁଡ଼ିକ ବିଷୟରେ ଆଜି ଏଠାରେ ଜାଣିବା। ନମ୍ବର 1, ଜଣେ ସ୍ୱାମୀ ତାର ସ୍ତ୍ରୀକୁ କୌଣସି ପୁରୁଷ ପାଖରେ ଏକା ଛାଡ଼ି ଆସିବା ଜମାରୁ ମଧ୍ୟ ଉଚିତ ନୁହେଁ। ତେଣିକି ସେ ପୁରୁଷ ଯେତେ ବି ଆତ୍ମୀୟ କି ଘନିଷ୍ଠ ହୋଇଥାଉ, ତା ପାଖରେ ଯଦି ପତ୍ନୀଙ୍କୁ ଛାଡ଼ି ଆସୁଛନ୍ତି, ତେବେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ଭଳି ହେବ। କାରଣ ଯେତେବେଳେ ଗୋଟେ ନାରୀ ଓ ପୁରୁଷ ଏକାଠି ରହିଥାନ୍ତି, ବିବେକ ମନା କରୁଥିଲେ ମଧ୍ୟ ମନ ଭିତରେ କାମବାସନା ଜାଗ୍ରତ ହୋଇଥାଏ। ନମ୍ବର 2, ଆପଣଙ୍କ ପତ୍ନୀ ଯଦି ନିର୍ଦ୍ଦୋଷ, କିନ୍ତୁ ପଡ଼ୋଶୀ ବା ଆପଣଙ୍କ ଶତ୍ରୁମାନେ ତାଙ୍କୁ ଦୋଷାରୋପ କରୁଥିବେ, ତେବେ ଅନ୍ୟ ସହ କଳି କରିବାକୁ ତାଙ୍କୁ ଏକା ନ ରଖିବା। ତାଙ୍କୁ ଯଦି ଆପଣ କୌଣସି ମାନସିକ ପୀଡ଼ା ନ ଦେବେ। କାରଣ ଜଣେ ସ୍ୱାମୀର କର୍ତ୍ତବ୍ୟ ହେଉଛି ନିଜ ସ୍ତ୍ରୀକୁ ତାର ଖରାପ ସମୟରେ ତାଙ୍କୁ ପୂର୍ଣ୍ଣ ସମର୍ଥନ ଜଣାଇବା। ନମ୍ବର 3, ସ୍ତ୍ରୀ ଯେତେବେଳେ ଅସୁସ୍ଥ, ତାଙ୍କୁ ସ୍ୱାମୀ ଏକା ଛାଡ଼ିଦେବା ଉଚିତ ନୁହେଁ। କାରଣ ଜଣେ ସ୍ୱାମୀ ଯେମିତି ତା ସ୍ତ୍ରୀ ପାଖରୁ ଶାନ୍ତି, ମାୟା, ସ୍ନେହ, ସେବା ଆଶା କରିଥାଏ, ସ୍ତ୍ରୀ କ୍ଷେତ୍ରରେ ମଧ୍ୟ ତାହା ପ୍ରଯୁଜ୍ୟ। ତେଣୁ ସ୍ତ୍ରୀ ଅସୁସ୍ଥ ହେଲେ ତାହାର ସେବା କରିବା ସ୍ୱାମୀର ମଧ୍ୟ କର୍ତ୍ତବ୍ୟ। ତେବେ ବନ୍ଧୁଗଣ, ଏହି ତିନୋଟି କ୍ଷେତ୍ରରେ ପୁରୁଷ ନିଜ ସ୍ତ୍ରୀକୁ ଛାଡ଼ି ସେଠାରୁ ଚାଲି ଆସିବା ଜମାରୁ ମଧ୍ୟ ଉଚିତ ହୋଇନଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।